ମାଳ ଗୁଡାକ ରହି ରହି ପୁରା ମଉଳି ଗଲାଣି, ହେଲେ ତା ମନ କଥା କେହି ବି ବୁଝୁନାହାନ୍ତି। ସେଦିନ ମାଳ ସହିତ ଗେଣ୍ଡୁର ଦେଖା ହେଇଥିଲା ଯେ, କିନ୍ତୁ କଣ ହବ, ଟିକେ ଦେଖେଇ ଦେଇ ରହିଗଲା, ଆଉ ତାର ଦେଖା ନାହିଁ।
ଆଉ ରହି ହବନି।
ଏ କି ଦେ?
ତା ଉପରୁ ପ୍ରେସର ପଡିଛି ମାନେ ଇଏ ଯେମିତି ହଉ ଆଜି ତ ଗଳେଇବି ଆଉ।
ଏ କି ଦେ?
ଗେଣ୍ଡୁ ଭାଇ, ତମେ ଏତେ ଦିନ ପରେ ଏଇ ମାଳ କଥା ମନେ ପଡିଲା?
ଇଏ
ଏ କି ଦେ?
ଇଏ ମନେ ପଡୁନଥିଲା, ଇଏ ମନେ ପକେଇ ଦିଆଗଲା।
ତା ମାନେ?
ଇଏ ତାପରେ ଗେଣ୍ଡୁ ଏ ମାଳକୁ ତ ଖୋଜୁଛି ଗଳେଇବା ପାଇଁ, ଆଉ
ତମେ
ଗଳି ପଇଲା।
ଏଇଠି ଭିଡ଼ିକି ଭିଡ଼ିକି ବାନ୍ଧୁନ, ତମର ଖାଲି ସବୁବେଳେ ଗଳି ପଡୁଛି।
ଆଲୋ ମାଳ,
କଣ?
ଏ କି ଦେ?
ଇଏ ତୁ ବାହାରେ ବୁଲି ବୁଲି ତା ଫୁଲ ବିକ୍ରି କରିଛୁ, ଇଏ ଗେଣ୍ଡୁ କଣ ଦେଖିକି ତୁ କିଛି ବୁଝିପାରିନୁ।
ହଁ।
ଏଇଠି ମାଳ, ମୁଁ ଏବେ ତତେ ଗଳେଇବି।
କଣ? ଏଇଠି ସେ ଯନ୍ତ୍ରଟା କଣ?
ହ୍ୟାଣ୍ଡକପ୍। ତୁ ଆଗ ହାତ ଦେଖେଇଲୁ, ମୁଁ ତୋ ହାତ ଏଇଟା ଗଳେଇ ଯାଇ ତାପରେ ଯାଇ ଯୋଉ କଥା।
ଏଇଠି ଗେଣ୍ଡୁ ଭାଇ, ତମେ ସେଇଟା ମୋଠି କାଇଁ ଗଳେଇବ?
ହଁ, ଗଳେଇକି ଥାନାକୁ ନେଇଯିବି।
ସିଏ ପୁଣି କଣ?
ଆଲୋ ମାଳ, ତୁ ଗେଣ୍ଡୁ ଫୁଲ ଚୋରି କରିଛୁ?
କଣ? କିଏ କହିଲା?
ଗଳି ପଇଲା।
କାହା କଥା କହୁଛ?
ସାର୍, ସେଇ ବାଣ୍ଡିଆ ଭାଇ ସୁନା ସେଇଟା ହାଜତରୁ ଖସି ଆସିଛି ସାର୍।
ପଞ୍ଚୁଆ, ଆରେ ତମ ମୁଣ୍ଡ ଠିକ ଅଛି ତ?
ମିଛ କହୁନି ସାର୍। ସେ ଶଳାଟା ଯଦି ଜାଣିବ ଆମ ପାଇଁ ସେ ଥାନା ହାଜତକୁ ଯାଇଛି, ଆମ ଫ୍ୟୁଜ ଉଡ଼େଇଦବ ସାର୍।
ଭଲ, ବହୁତ ଭଲ।
ସାର୍।
ତମେ ସେ ଟୋକାଟା ଉପରେ କଡା ନଜର ରଖ।
ଆଜ୍ଞା।
ଆଉ ମୁଁ ହୋମ ମିନିଷ୍ଟରଙ୍କୁ ଫୋନ କରି ତାକୁ ଧରିବା ପାଇଁ ଚାରିଆଡେ ପୋଲିସର ଜାଲ ବିଛେଇ ଦେବି।
ଆଜ୍ଞା, ସେଇଆ କରନ୍ତୁ ସାର୍, ନହେଲେ ସେ ଶଳା ଟୋକାଟା ଆମ ଫ୍ୟୁଜ ଉପରେ ପୁରା ନଜର ମେଳିଦବ।
ଆଚ୍ଛା ପଞ୍ଚୁଆ,
ସାର୍।
ତମେ ଯୋଉ ଝିଅମାନଙ୍କର ଫ୍ୟୁଜ ଉଡେଇଥିଲ, ଆରେ ସେମାନେ ଏବେ କୋଉଠି?
ଆଜ୍ଞା। ସାରେ।
ସେମାନଙ୍କୁ ଆମ ହାତ ମୁଠାକୁ ଆଣ, କାହିଁକି ନା ପାଞ୍ଚ ପାଞ୍ଚଟା ଝିଅ ସପ୍ଲାଇ ପାଇଁ ବାହାରୁ ଅର୍ଡର ଆସିଲାଣି। ଯେମିତି ବା ହଉନା କାହିଁକି ଆମକୁ ଝିଅ ସପ୍ଲାଇ କରିବାକୁ ପଡିବ।
କିନ୍ତୁ ସାରେ, ସେ ଝିଅଟାର କିଛି ଖୋଜ ଖବର ମିଳୁନି। ମୁଁ ଭାବୁଛି ନିଶାଧର୍ମ କାରବାରେ ଯାଇକି ଆସି ପୁରା ସୁଇସାଇଡ କର।
ଓ stop it! ମୁଁ ତୁମର କିଛି ବି ବାହାନା ଶୁଣିବାକୁ ଚାହେଁନି। ତୁମେ ଯେମିତି ନା ହଉନା କାହିଁକି ଚାରିଆଡେ ଜାଲ ବିଛେଇ ଦିଅ।
ସାର୍।
ଯେମିତି ନା ହଉନା କାହିଁକି ଆମକୁ ମାଲ ସପ୍ଲାଇ କରିବାର ଅଛି।
ଆଜ୍ଞା।
ଆଉ ତୁମେ ଚାରିଆଡେ ଜାଲଟାକୁ ବିଛେଇ ଦିଅ।
ଇଏ ସେ କଥା ଆଉ ମତେ କହିବାକୁ ପଡିବ ନା କଣ? ଏ ପୁରା ମୁଁ ମେନ୍ ଲାଇନ ପୁରା ମୋଟା ଅଙ୍କର ଫ୍ୟୁଜ।
ଭଲ, ବହୁତ ଭଲ।
କିନ୍ତୁ ସାରେ, ସେ ଟୋକାଟା ଉପରେ ଟିକେ ନଜର ଦେଇଥାନ୍ତୁ, ଭାରି ହାରାମି ସିଏ।
ଆରେ ସେ କିଛି କରିପାରିବନି, କାହିଁକି ନା ସେ ଶଳାଟା ଜାଣିଛି ମୁଁ ଚୁତିଆଟା।
ଭିତରକୁ ଆ ବୀରେନ।
ବୀରେନ, ଆରେ ତୋ ସାଥିରେ ଇଏ ପୁଣି କିଏ?
Dad, he is my friend Samir.
ନମସ୍କାର ଅଙ୍କଲ। ନମସ୍କାର, ନମସ୍କାର।
Dad, Biren କହୁଛି ମୋ ଫାର୍ମରେ ଚାକିରି କରିବ।
ଭଲ, ବହୁତ ଭଲ।
ସାରେ, ଇଏ ଠିକ ସମୟରେ ଠିକ।
ଏଇ କିନ୍ତୁ ଭିତରେ ମୁଁ ବି ଅଟକି ଯାଇଛି ପଞ୍ଚୁଆ। ଆଚ୍ଛା ସମୀର, ତୁମେ ଆମ ଫାର୍ମରେ ଚାକିରି କରିବ?
କେବଳ ସେଥିପାଇଁ ତ ମୁଁ ଏଠିକୁ ଆସିଛି ଅଙ୍କଲ।
କିରେ ବାପା, ଇଏ ଠିକ ସମୟରେ ଠିକ ଫ୍ୟୁଜ ଉଡେଇ ପାରିବୁ ତ?
ଚେଷ୍ଟା କରିବି।
କିନ୍ତୁ ସମୀର, ଆଜିର ଏ ଘୋଡ଼ା ଦୌଡ଼ ଦୁନିଆରେ ବଞ୍ଚିବାକୁ ହେଲେ ପ୍ରଚୁର ଟଙ୍କା ଦରକାର, ଟଙ୍କା। ଆଉ ସେଇ ଟଙ୍କା ପାଇଁ ଦରକାର ପଡ଼ିଲେ
ଇଏ କାହାକୁ ନା କାହା ଗୋଟେ ଫୁଟେଇ ଦବ।
ଆରେ ସମୀର, ତୁ ଏମିତି କଣ ଭାବୁଛୁ?
ଆରେ ତା ମାନେ ମୁଁ
ଶୁଣ ସମୀର, ଆରେ ଆଜିକାଲି କାହା କାନ୍ଧରେ ବନ୍ଧୁକ ନ ରଖିଲେ ତମେ ଶିକାର କରିବାଟା ଶିଖିବ କେମିତି? ଆଉ ଉଚ୍ଚ ସମ୍ମାନ ନେଇ ବଞ୍ଚିବାକୁ ହେଲେ ତୁମକୁ କାହାର ନା କାହାର ଆଖିରେ ତ ଲୁହ ଦେବାକୁ ପଡିବ।
ସମୟ ସୁବିଧା ଦେଖିକି ଏ ଗୁଳି ଫୁଟେଇ ଦବୁ ଆଉ କଣ।
ଆଉ ଶୁଣ ସମୀର, ସେଇ ଉଚ୍ଚ ସମ୍ମାନ ଆଉ ଉଚ୍ଚ ଟଙ୍କା ପାଇଁ ତୁମକୁ ବାର ଦୁଆର ଶୁଣ୍ଢି ପିଣ୍ଡା ହେବାକୁ ପଡିବ। ଆଉ ଶେଷରେ ଟଙ୍କା ପାଇଁ ହାତ ପାତି ପାତି ତୁମେ ନିରାଶ ହେଇଯିବ, ନିରାଶ।
କିରେ ବାପା, ଏ ସାର୍ ଯାହା କହିଲେ କଣ ବୁଝିପାରିଲୁ ତ? ଏବେ ଚାକିରି କରିବୁ ନା ଘରକୁ ଯିବୁ? କିରେ ବାପା, ଏ ଚାକିରି କରିବୁ ନା ଘରକୁ ଯିବୁ?
ନାଇଁ, ମୁଁ ଚାକିରି କରିବି। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି ଅଙ୍କଲ।
ଭଲ, ବହୁତ ଭଲ। ଶୁଣ ବୀରେନ, ଆରେ ତୁ ସମୀରକୁ ନେଇ ଘର ଭିତରକୁ, ଆଉ ତାକୁ ଆମ ଫାର୍ମର ରୀତିନୀତି ବିଷୟରେ ଟିକେ ଭଲରେ ବୁଝେଇ ଦେ।
ଡ୍ୟାଡ୍। ଓକେ ଡ୍ୟାଡ୍, ଆପଣ ମୋ ଉପରେ ଏତିକି ଭରସା ରଖନ୍ତୁ, ଆମ ଫାର୍ମ ବିଷୟରେ
ଥାଉ ଥାଉ ତୁ ତାକୁ ମାରିଦେଲୁ। ତୁ ଆଉ କାହିଁକି ଏ ଘରେ ରହିବୁ? ବାହାରେ ଘରୁ ବାହାରେ। ଆଲୋ ଅଲକ୍ଷଣୀ, ଯାଉନୁ ସିଆଡ଼େ, କୁଆଡ଼େ ଯାଉଛୁ? ଆଲୋ ସିଆଡ଼େ ବାଟ ନୁହଁ, ଇଆଡ଼େ ବାଟ। ବାହାରେ ବାହାରେ ଅଲକ୍ଷଣୀ,
ମୁଁ ଯିବିନି।
ଯା।
ବୋଉ, ତୁ ଏମିତି ଲହରୀକି ବାଡ଼ଉଛୁ କାହିଁକି?
ତୁ ଚୁପ୍ କର। ଆସିକିରି କୁଆଡୁ କହିଲା କଣ ନା କାହିଁକି ବାଡ଼ଉଛୁ? ହଇରେ ହଇରେ ବାଡି ପୋଷା, ଆରେ ତୋତେ କଣ ଦେଖାଯାଉନି ସେ କଣ କରିଛି? କହିଲା କଣ ନା ବାଡ଼ଉଛୁ କାହିଁକି ମାଇପ ଗୋଲକରା।
ତୁ କଣ ଯେ କହୁଛୁ ବୋଉ, ମୁଁ କିଛି ଜାଣିପାରୁନି।
କଣ ସିଏ ଜାଣିପାରୁନୁ, ତୁ ଜାଣିପାରୁଛୁ? ଏଇ ଦେଖ, ତୁ ବଞ୍ଚି ଥାଉ ଥାଉ କେମିତି ସେ ବିଧବା ହେଇ ବଇଛି।
ବିଧବା ହେଇସାରିଛି।
କଣ କହିଲୁ? ଆରେ ତୋର ଆଖି ଥିଲେ ସିନା ତୁ ବୁଝିପାରନ୍ତୁ। ଦେଖେ ତୋ ଗୁଣବତୀ ଭାରିଟା କେମିତି ବିଧବା ହେଇ ବଇଛି। ଏଇଠି ସାଗର, ଭଲ ଗତି ଅଛି ତ ଏ ବାରବୁଲିଟାକୁ ଏ ଘରୁ ବାହାର କରିଦେ, ତା ନହେଲେ ମୁଁ ତାକୁ ପିଟି ପିଟି ବିଷ ଦେଇକିରି ମାରିବି।
ବୋଉ,
ତୁ କିଛି ଶୁଣିବିନି। ସତ କହିଛି ସାଗର, ତୁ ଯଦି ଏଇ ଅଲକ୍ଷଣୀ ଛତର ଖାଟାକୁ ଆଜିରେ ଘରୁ ବାହାର କରିନଦବୁ, ତାହେଲେ ତୁ ମତେ ଚିହ୍ନିବୁ, ଛାଇ ଛାଇ କରିଦେବି।
ଏ ଲହରୀ, ତମେ ବିଧବା ହେଇ ପଡ଼ିଲ? କଣ ପାଇଁ ତମେ ବିଧବା ହେଇ ପଡ଼ିଲ?
ମତେ ଜମା ବି ସେଗୁଡା ପିନ୍ଧିବାକୁ ଭଲ ଲାଗୁନି, ମୁଁ ଜମା ପିନ୍ଧିବିନି।
ଛି, ସେମିତି କୁହନ୍ତିନି। ଆରେ ସ୍ୱାମୀ ମରିଗଲେ ମଥାରୁ ସିନ୍ଦୁର ଓ ହାତରୁ ଶଙ୍ଖା ପୋଛି ଦିଅନ୍ତି। ଆରେ ମୁଁ ପରା ବଞ୍ଚିଛି। ଆରେ ହଁ ହଁ, ମୁଁ ତମ ସ୍ୱାମୀ, ଆଉ ମୁଁ ବଞ୍ଚିଛି ମାନେ ତମେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ପୋଛିବ।
ନାଇଁ ନାଇଁ, ମୁଁ ସେଗୁଡାକ ଜମା ବି ପିନ୍ଧିବିନି, ମତେ ଭଲ ଲାଗୁନି।
ଏଇ ନିଅ କହୁଛି।
ନାଇଁ।
ଆରେ ନିଅ କହୁଛି।
ନାଇଁ ପରା କହିଲି, ଯଦି ମତେ ଜବରଦସ୍ତି ପିନ୍ଧେଇବ ନା ମୁଁ କାନ୍ଦିବି।
ଏଇ ଆରେ ପିନ୍ଧ କହୁଛି।
ପିନ୍ଧିବିନି। ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବନି ତ?
ମୁଁ ମନା କଲି ପରା, ପିନ୍ଧିବିନି।
ଆରେ ଆରେ ହାତ ଦେଖ।
ନାଇଁ, ମୁଁ ପିନ୍ଧିବିନି।
ପିନ୍ଧିବନି ତ? ହଉ, ଦେଖିବା କେମିତି ପିନ୍ଧିବନି। ଆଉ ମୁଁ ଯାଉଛି ମୋ ବାପାଙ୍କୁ ଡାକି ଆସି, ଦେଖିବା କେମିତି ପିନ୍ଧିବନି। ଆଉ
ଭିତରକୁ ଆବିରେ। ଘର ଭିତରକୁ ପଶିଲା ମାତ୍ରେ ଏ ପାଗଳି ଉପରେ ଆଖି। ଆବେ ତୋର ବଙ୍ଗଳାରେ କି କାମ? ବାହାର ବାହାର।
କିଛି ନାହିଁ, କିଛି ନାହିଁ।
ତମେ ତାହେଲେ ବଞ୍ଚିଛ?
ପାଗଳିଟା ବେ।
ପାଗଳି? ଆରେ କଣ କହିଲୁ, ଏଇଟା ପାଗଳି?
ଆରେ ହଁ, ଏଇଟାକୁ ମୋ ସାଗର ଭାଇ ପାହାଡ଼ ତଳୁ ଦରମଲା ଅବସ୍ଥାରେ ପାଇଥିଲା, ଆଉ ସେଇଦିନଠୁ ସିଏ ଆମ ଘରେ ରହିଛି।
ଆରେ ନାଇଁ ରେ ସମୀର, ଏଇଟା ପାଗଳି ନୁହଁ, ଏଇଟା ପାଗଳିର ଅଭିନୟ କରୁଛି।
ତା ମାନେ ତୁ ଏଇଟାକୁ ଚିହ୍ନିଛୁ?
ଚିହ୍ନିଛି ମାନେ ଭଲ କରି ଚିହ୍ନିଛି। କଣ ଶାମୁକା ଦେବୀ, ଚିହ୍ନି ପାରୁଛ ନା ନାଇଁ?
ତମେ? ନାଇଁ, ମୁଁ ତମକୁ ଚିହ୍ନିନି।
ଆରେ ବୀରେନ, ଆରେ ତା ସହିତ କଥା ହେଲେ ତୁ ବି
ବା ତା ମାନେ ଇଏ କଣ ବାହା ହେଇଥିଲା?
ଆରେ ହଁ, ଏଇ ଦେଖୁନୁ ମୋ ସାଗର ଭାଇ ବଞ୍ଚିଥାଉ ଥାଉ କେମିତି ବିଧବା ହେଇ ପଡିଛି। ଆବେ ତୁ ଭିତରକୁ ଆ, ମୋ ମମି କହି ତୋ ପାଇଁ ଟିଫିନର ବ୍ୟବସ୍ଥା କରୁଛି।
ଓକେ ସମୀର। ଆରେ ବାह ବାह ବାହ ବାହ, ଖୋଜିଲା ବଳଦ ଖୋଜିଲା ଡେରା। ଆଲୋ ହେ ଶାମୁକା, ତୁଟା ମରି ଯାଇଛୁ ବୋଲି ସେ ଶଳା ଇନ୍ସପେକ୍ଟର ବିଜୟଟା ମତେ ସନ୍ଦେହ କରୁଛି। ହେଲେ ତୁ ସେ ଇନ୍ସପେକ୍ଟର ବିଜୟ ଆଖିରେ ମରି ଯାଇଛୁ, କିନ୍ତୁ ଏ ବୀରେନ ଚୌଧୁରୀ ଆଖିରେ ବଞ୍ଚିଛୁ। ଆଲୋ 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 ଆଲୋ, ଏ ନିରୋଳା ବଙ୍ଗଳା ଭିତରେ ଟିକେ ହନିମୁନ କରିଦବା। ଆଲୋ ଆସୁନୁ, କେହି ଦେଖିବେନି, ଆଲୋ କେହି ଜାଣିବେନି। ଆଲୋ ଆଲୋ, ଆସିବୁ ନା ଆସିବୁନୁ? ନା ଜବରଦସ୍ତ ତତେ ମୁଁ ଖାଇବି। ଆଲୋ ଆଲୋ, ଆସୁନୁ।
ତୁ ମୋ ଲହରୀ କେମିତି ମାରି ବସୁ? ତୁ ମୋ ଲହରୀ କି ମାରି ବସିବୁ? ମୁଁ ତୋତେ ଛାଡ଼ିଦେବି?
ତୁ କଣ ଭାବୁଛୁ ମୁଁ ହାତରେ ଚୁଡ଼ି ପିନ୍ଧିଛି?
ଆଉ ମତେ ଲାଗିନି କି? ଆବେ, ତୁ ବୀରେନ ଉପରକୁ ହାତ ଉଠେଇଲୁ କାହିଁକି?
ତୁ ନ ଆସିବା ପୂର୍ବରୁ ଏ ପାଗଳି ସହିତ କଥା ହଉଥିଲି। ୟାର କଣ ହେଲା କେଜାଣି, ଏ ମତେ ହାତ ଉଠେଇବାକୁ ମାରିଲା। ଆଉ ତାପରେ ଏ ସାଗର ଆସି ମତେ ମାରଧର କରୁଛି।
ଆବେ ସାଗର, ତୁ ମୋ ସାଙ୍ଗ ବୀରେନ ଉପରକୁ ହାତ ଉଠେଇଲୁ କାହିଁକି?
ଆରେ ନାଇଁ ସମୀର, ଇଏ ମିଛ କହୁଛି।
ନାଇଁ ସମୀର, ଇଏ ମିଛ କହୁଛି।
ଆରେ ନାଇଁ ସମୀର, ଆରେ ଇଏ ମିଛ କହୁଛି।
ଆରେ କଣ ହେଇଛି? ଘରଟା ଭିତରେ ଏମିତି ପାଟିତୁଣ୍ଡ ଲାଗିଛି କାହିଁକି?
ମାଉସୀ,
କଣ ହେଇଛି?
କଥା କଣ କି, ମୁଁ ଆସି ଏ ପାଗଳି ସହିତ କଥା ହଉଥିଲି।
ହଁ ହଁ
ୟାର କଣ ହେଲା କେଜାଣି, ମତେ ହାତ ଉଠେଇ ମାରିବା ପାଇଁ ଆସିଲା।
ହଁ,
ଆଉ ତାପରେ ଏଇ ସାଗର ଥିଲା କୋଉଠି କେଜାଣି, ମତେ ଆସି ମାରଧର କରୁଛି ମାଉସୀ।
ଆବେ ସାଗର, ତୁ ବୀରେନ ଉପରକୁ ହାତ ଉଠେଇଲୁ କାହିଁକି? ଯା କ୍ଷମା ମାଗ।
ମୁଁ ମାଗିବିନି, ମୁଁ ଭୁଲ କଲି, ମୁଁ ମାଗିବି କାହିଁକି?
ଆବେ ଯା କହୁଛି। ଆବେ ଯା, ତା ଗୋଡ଼ ଧରି କ୍ଷମା ମାଗ।
ନା, ମାଗିବିନି।
ଆବେ ଯା କହୁଛି।
ଆରେ ଆରେ, ତୁ ଏକା ସତ୍ୟା ପୁରୁଷ, ଆଉ ସମସ୍ତେ ମିଛ କହୁଛନ୍ତି। କହିଲ, ବୀରେନ ଭଳିଆ ପୁଅ ଯେ ମିଛ କହେନି, ତୁ ପୁଣି ତା ଉପରକୁ ହାତ ଟେକିଦେଲୁ?
ମାଉସୀ, ହଁ ମାଉସୀ।
ମାରି ପୋଷା, ତୋର ଏତେ ସାହସ! କହ, କାହିଁକି ବୀରେନ ଉପରକୁ ହାତ ଉଠେଇଲୁ? କହ।
ମୁଁ ମାଗିବିନି।
ମୁଁ ଦୋଷ କରିନି, ମୁଁ କାହିଁକି ମାଗିବି?
ମୁଁ ମାଗିବିନି।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ?
ଆରେ ସମୀର, ଆରେ ତୁ କଣ ପାଇଁ ମୋ ସାଗର ଉପରେ ହାତ ଉଠେଇଛୁ? ତାକୁ ମାରିଚାଲିଛୁ?
ପଚାର, ପଚାର ତାକୁ, ସେ କାହିଁକି ବିନା ଦୋଷରେ ମୋ ସାଙ୍ଗ ବୀରେନ ଉପରକୁ ହାତ ଉଠେଇଲା?
ଆରେ ବୀରେନ, ଆରେ କୋଉ ବୀରେନ?
ଏ ସହର ଉଚ୍ଚ ପ୍ରତିଷ୍ଠିତ ପ୍ରଶାନ୍ତ ଚୌଧୁରୀଙ୍କ ପୁଅ ବୀରେନ ଚୌଧୁରୀ। ମୁଁ ତାଙ୍କ ଫାର୍ମ ହାଉସରେ ଚାକିରି କରେ। ଏକଥା ଯେତେବେଳେ ଅଙ୍କଲ ଜାଣିବେ, ମତେ ଆଉ ଚାକିରି ରଖିବେ ତ?
ଆରେ ସାଗର, ଆରେ ସାଗର, ତୁ ବୀରେନ ଉପରକୁ ହାତ ଉଠେଇଛୁ?
ବାବା, ତମେ କଣ ତମ ସାଗରକୁ ଚିହ୍ନି ପାରିଲନି ବାବା?
ଦେଖୁଛୁ ରେ, ମତେ
ସକାଳର କୁହୁଡ଼ିରେ ମଣିଷ ଯେମିତି ଓଦା ହେଇଯାଏ, ଠିକ ସେମିତି ଆଜିର ଏ ପରିସ୍ଥିତିରେ ମିଛ ପାଖେ ସତଟା ପଦା ପଡ଼ିଯାଇଛି ବାବା।
ସାଗର।
ହଁ ବାବା, ଦୋଷ ନ କରିବି ମୁଁ ସମସ୍ତଙ୍କ ପାଖରେ ଆଜି ଦୋଷୀ ବାବା।
ଦେଖୁଛୁ ସମୀର, ଦୋଷ କରି କେମିତି ବାବା ଆଗରେ ସଫେଇ ଦଉଛି।
ଆଜି ଏ ପାଗଳି ହୁଣ୍ଡାପୁଅକୁ ଘରୁ ବାହାର କରିଦିଅ, ତା ନହେଲେ କାଲି ସକାଳେ ଏମାନଙ୍କର ଘରୁ ଶବ ଉଠିବ।
ତୁ ରହ ସମୀର। ବୀରେନ ବାବୁ।
ହଉ ସାର୍।
ଆରେ କୋଉଟା ସତ କୋଉଟା ମିଛ, ଆରେ ସେ କଥା ମୁଁ ଜାଣିନି। ଆଉ ଯଦି ଜାଣିଗଲେ, ଆରେ ତମ ହୁଣ୍ଡା ପୁଅଟା ତମ ପାଖରେ କିଛି ଭୁଲ କରିଛି, ଆରେ ତା ବାପ ହିସାବରେ ମୁଁ ତମକୁ କ୍ଷମା ମାଗୁଛି। ତମେ ଏବେ ଆସିପାର ବୀରେନ ବାବୁ, ତମେ ଏବେ ଆସିପାର।
ଠିକ ଅଛି ମଉସା। ସମୀର, ମୁଁ ତାହେଲେ ଆସୁଛି, ପରେ ଦେଖା ହବ।
ଶୁଣ, ତମେ ଯଦି ଆଜିର ଏ ଦିଟାକୁ ଘରୁ ବାହାର କର ନଦିଅ, ତାହେଲେ ମତେ ଆଉ ପଛରେ ଦୋଷ ଦବନି, କହିଦଉଛି।
ମନୋରମା।
ମୁଁ ମଧ୍ୟ କହିଦଉଛି ଡାଡ, ତମେ ଯଦି ଏ ଦି ଜଣଙ୍କୁ ଆଜି ଘରୁ ବାହାର ନ କର, ତାହେଲେ ମୋ ମୁହଁ ତମେ କେବେ ବି ଦେଖିବନି।
କଣ ଭାବୁଛ କୁହ, ଆମ କଥା ରଖିବ କି ନାହିଁ? ୟାର ଗୋଟେ ସମାଧାନ କରିଦିଅ।
କୁହ ଡାଡ, ତମେ ମୋ କଥା ରଖିବ କି ନାହିଁ?
ରୁହ। ଆରେ ସେଦିନ ଭରତଙ୍କୁ ରାଜା କରିବା ପାଇଁ ସ୍ୱାର୍ଥପର ମା କୈକେୟୀ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇବା ପାଇଁ ଦଶରଥଙ୍କୁ ବାଧ୍ୟ କରିଥିଲେ। ଆଉ ଦଶରଥ ମଧ୍ୟ ଆରେ ନିଜର ସତ୍ୟ ଅନୁସାରେ ନିଜର ପ୍ରିୟ ପୁତ୍ର ରାମଚନ୍ଦ୍ରକୁ 14 ବର୍ଷ ପାଇଁ ବନକୁ ପଠେଇଥିଲେ। ହେଲେ ଆଜିର ଏ ଦଶରଥ ସମୟ ଚକ୍ରରେ ଗୋଟିଏ କର୍ତ୍ତବ୍ୟ ମଣିଷ ପାଲଟି ଯାଇଛି। ଆରେ ସାଗର, ତୁ ଏ ଘରର ମଙ୍ଗଳ ଚାହୁଁନା?
ହଁ ବାବା।
ଆରେ ତୁ ମତେ ଭକ୍ତି କରୁନା?
ହଁ ବାବା।
ଆରେ ତୁ ମତେ ଭଲ ପାଉନା?
ହଁ ବାବା।
ଆରେ ମୁଁ ଯାହା କହିବି ତୁ ମାନିବୁ ନା? ଆରେ ତୁ ଯଦି ମତେ ଭଲ ପାଉଥାଉ, ତୁ ଯଦି ମତେ ଭକ୍ତି କରୁଥାଉ, ତେବେ ତମେ ଅପାରଗ ବାପ ସୂର୍ଯ୍ୟାସ୍ତ୍ର ନିର୍ଦ୍ଦେଶ କୁଆଡେ ଯିବିରେ ବାବା? ମୋ ବୋଉ ଆଉ ମୋ ସ୍ୱାମୀ, ଆଉ ତମକୁ ଛାଡି ମୁଁ କୁଆଡେ ଯିବିନି ବାବା। ଏ ବାବା, ମୁଁ କୁଆଡେ ଯିବିରେ ବାବା?
ହେଇଟି ଏ ବୁଢା, ଆରେ ଲାଜ ନାହିଁ ଲାଜୁଆକୁ, ଶୁଖିଲା ବିଲରେ ହଳ କରୁଥିଲେ ବାଜୁଥିବ ଠାକୁ। ହେଇଟି ଆମେ ଷ୍ଟେସନକୁ ଷ୍ଟେସନ, ବିରି ଡାଲିରେ ବେସନ, ବିରି ଡାଲିରେ ଖାଣ୍ଟି ଗୁଆ ଘିଅ, ଜାଣିଥାରେ ହାରାମି ତତେ କୁକୁଡ଼ା ବୁଢା। ମୁଁ ଆଉ କେହି ନୁହଁ ମ, ମୁଁ ହଉଛି ଏଇ କୁଞ୍ଜରର ଝିଅ। ହେଇଟି ମନ ଗତି ଅଛି ତ ଦିଟାକୁ ବାଡେଇ ବାଡେଇ ଶୀଘ୍ର ବାହାର କରିଦିଅ। କାନ୍ଦୁଛ କଣ? ବାଧ୍ୟରେ ନେଇ ଯାଉଛ।